ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ଠାକୁରଙ୍କର ଅତି ପ୍ରିୟ ମୋତିଚୁର ଲଡ଼ୁର ରେସିପି ସେୟାର କରିବି, ଯାହାକୁ ଆମେ ବିନା ଛାଞ୍ଚରେ ଘରେ ଥିବା ଗୋଟେ ଜରି ପ୍ୟାକେଟକୁ ନେଇ ବନେଇବା। ଅତି ସହଜରେ ବନିଯିବ। ମିଠାର ଟେକ୍ସଚର ଦେଖନ୍ତୁ, ଲାଗୁଛି ଯେମିତି ବଜାରରୁ କିଣିକି ଆଣି ଖାଉଛନ୍ତି। ଭିତର ପୁରା ସଫ୍ଟ ଅଛି। ଏମିତି ସଫ୍ଟ 3ରୁ 4 ଦିନ ପର୍ଯ୍ୟନ୍ତ ରଖିବେ, ଦେଖିବେ ଜମା ବି ଟାଣ ବନିବନି। ମୋତିଚୁର ଲଡ଼ୁ ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ ବାଉଲ ନେଇଛି। ବାଉଲରେ ଏଠି କ'ଣ କରିବି, ଗୋଟେ କପ୍ ବେସନ ନେଇଛି। ଆପଣ କ'ଣ କରିବେ ନା ବେସନକୁ ଯେତେବେଳେ ୟୁଜ୍ କରୁଛନ୍ତି ତା ପୂର୍ବରୁ ଏମିତି ଛାଣିକି ୟୁଜ୍ କରିବେ, ଯାହାଫଳରେ ଗେଟା ରହିବନି। ଏମିତି ଛାଣିବା ଦ୍ୱାରା କ'ଣ ହୁଏ ନା ଗେଟା ତ ପ୍ରଥମେ ରୁହେନି। ଯେତେବେଳେ ଆମେ ଭଲ ଭାବରେ ବେସନ ଆଉ ପାଣିକି ମିଶାଇବା, ଅତି ସହଜରେ ମିଶି ଯାଇଥାଏ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ସବୁକୁ ଛାଣି ନେଇଛି। ଏଠି ମୁଁ କ'ଣ କରିବି ନା ମାର୍କେଟ ପରି କଲର୍ ଆସିବା ପାଇଁ ଗୋଟେ ପିଞ୍ଚ ରେଡ଼୍ ଅରେଞ୍ଜ କଲର୍ ଦେଉଛି। ଯଦି ଘରେ ବନେଇ ଖାଉଛନ୍ତି, କଲର୍କୁ ଟୋଟାଲି ସ୍କିପ୍ କରିପାରିବେ। ମାର୍କେଟରେ ଅତି ସହଜରେ କଲର୍ ମିଳିଯାଇଥାଏ। ଏବେ ଆମେ କ'ଣ କରିବା ନା ପାଣି ୟୁଜ୍ କରିବା। ପାଣି ଆମେ କେତେ ୟୁଜ୍ କରିବା? ଯେଉଁ କପ୍ରେ ମାପିକି ଆମେ ବେସନ ନେଇଥିଲେ, ସେଇ କପ୍ରେ ମାପିକି ପାଣି ନେବେ। ଆଉ ତା'ର 4 ଭାଗରୁ ଗୋଟେ ଭାଗ କ'ଣ କରିବେ ନା ରଖିନେବେ, ଆଉ 3 ଭାଗ ପାଣି ୟୁଜ୍ କରିବେ। ତା ପୁଣି ଅଳ୍ପ ଅଳ୍ପ ଦେଇ ୟୁଜ୍ କରିବେ। ଆଉ ଯଦି ଏକାଥରେ ଦେଇଦେବେ ନା ଗେଟା ବନିଯିବ। ତାପରେ ଅଳ୍ପ ଦେବେ। ଅଳ୍ପ ଦେଇସାରି ହ୍ୱିସ୍କି ବା ଚାମଚ ବା ହାତ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବେ। ତାପରେ ଆଉ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ, ମୁଁ ଏଠି ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି, ଟିକେ ବି ଗେଟା ରହିନି। ବୁନ୍ଦି ବନେଇବା ପାଇଁ ଆମର ବ୍ୟାଟର ପୁରା ପରଫେକ୍ଟ ଅଛି। ଏଠି ଆମେ କ'ଣ ନା ବ୍ୟାଟର ପୁରା ଟିକେ ପାଣିଆ ରହିବା ଦରକାର, ଯାହାଫଳରେ ଅତି ସହଜରେ ଖସିବ। ଏମିତି ଚାମଚ ନେବେ, ଚାମଚରେ ଉପରୁ ତଳୁ ପକାଇବେ। ଦେଖନ୍ତୁ, ଉପରୁ ତଳୁ ଏମିତି ପୁରା ଲାଇନ୍ରେ ପଡ଼ୁଛି, ଜାଣିବେ ଯେ ପୁରା ବ୍ୟାଟର ପୁରା ପରଫେକ୍ଟ ଅଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏବେ କ'ଣ କରିବି ନା ବୁନ୍ଦି ବନେଇବା ପାଇଁ ଗୋଟେ ଜରି ନେବି। ଏଠି ଆମ ଘରେ ଆପଣଙ୍କ ଯେକୌଣସି ଜରି ଯଦି ଆଭେଲେବୁଲ୍ ଥିବ ନେଇପାରିବେ। ଏଠି ଲୁଣ ଜରି ମଧ୍ୟ ନେଇପାରିବେ। ମୁଁ ଏଠି ଗୋଟେ ଚିନିର ଜରି ୟୁଜ୍ କରିଛି। ଜରି ନେଇସାରିଲା ପରେ ତା ଯେଉଁ ପଛପଟ ଥାଏ, ଯେମିତି କାଟିଲି ସେହିପରି କାଟି ନେବେ। ତାପରେ ଏଠି କ'ଣ କରିବି ନା ପୁରା ଛୋଟ କରି କାଟିବେ। ମୁଁ ଏଠି କ'ଣ କଲି ନା ବହୁତ ବଡ଼ କାଟିଦେଲି। ସେଥିପାଇଁ କ'ଣ କରୁଛି, ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଯଦି ନହେଲେ ବଡ଼ ବଡ଼ ଦାନା ପଡ଼ିବ, ଆମ ମୋତିଚୁରର ସେପ୍ ଆସିବନି। ଏବେ ଆଉ ଗୋଟେ ଜରି ନେଇଛି। ଆଉ ଗୋଟେ ଜରି ନେଇକି ମୁଁ ଏଠି ଦେଖନ୍ତୁ କେତେ ଛୋଟ କାଟିଲି। ଯେତେ ଛୋଟ କାଟିବେ, ଆପଣଙ୍କ ଦାନା ସେତେ ଛୋଟ ଆସିବ, ଲଡ଼ୁ ମଧ୍ୟ ପୁରା ପରଫେକ୍ଟ ଆସିବ। ଏବେ କ'ଣ କରିବି ନା ଯେଉଁ ବ୍ୟାଟର ନେଇଥିଲି, ବ୍ୟାଟରକୁ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଫେଣ୍ଟି ନେବେ। ଯେହେତୁ ଆମେ ଏଠି ସୋଡ଼ା ୟୁଜ୍ କରୁନେ, ସେଥିପାଇଁ କ'ଣ କରିବେ ନା ଭଲ ଭାବରେ ଫେଣ୍ଟିବେ, ଯାହାଫଳରେ କ'ଣ ଫର୍ମେଟ୍ ହେବ। ଏବେ ଆମେ କ'ଣ କରିବା, ଯେଉଁ ଜରିକି ଆମେ କାଟିକି ରଖିଲେ, ସେଇ ଜରିରେ 2 ଚାମଚ କ'ଣ କରିବେ ନା ଏଠି ଦେଇଦେବେ ବ୍ୟାଟର। ବ୍ୟାଟର ଦେଇ ସାରିଲା ପରେ ଆକୁ କ'ଣ କରିବେ ନା କେୟାରଫୁଲି ଭାବେ ଭଲ ଭାବରେ ମୋଡ଼ି ନେବେ। ଯେଉଁ ପଟେ କଣା କରିଛନ୍ତି ତାକୁ ଗୋଟେ ସାଇଡ଼୍ରେ ରଖିନେବେ, ନହେଲେ ବ୍ୟାଟର ସେପଟେ ବାହାରିଯାଏ। ଯେମିତି ଆମେ ଜିଲାପି ବନାଉ ସେହିପରି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ଏମିତି ଗୋଟେ ରବର ବ୍ୟାଣ୍ଡରେ ଭଲ ଭାବରେ ବାନ୍ଧି ନେବେ, ଯାହାଫଳରେ ପୁରା ପରଫେକ୍ଟ ରହିବ, ବାହାରକୁ ବ୍ୟାଟର ଜମା ବି ବାହାରିବନି। ଏଠି ମୁଁ ଭଲ ଭାବରେ ବାନ୍ଧି ନେଇ ସାରିଲାଣି। ଏବେ ଆମେ ଛାଣିବା। ବୁନ୍ଦି ଛାଣିବା ପାଇଁ ମୁଁ ଏଠି କ'ଣ କରୁଛି ନା ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏଠି ଯେଉଁ ମୁଁ କଡ଼େଇ ୟୁଜ୍ କରିଛି, କଡ଼େଇ ଟିକେ ବଡ଼ ଅଛି, ଯାହାଫଳରେ ଏକା ସାଙ୍ଗରେ ମୁଁ ବହୁତ ସାରା ବୁନ୍ଦି ଛାଣିପାରିବି। ଏବେ କ'ଣ କରିବି ନା ବ୍ୟାଟର ଟିକେ ପକେଇକି ଚେକ୍ କରିନେବି। ଯେଉଁଥିରେ ମୁଁ ବ୍ୟାଟରକୁ ରଖିଥିଲି ଯେଉଁ ଜରିରେ, ସେଥିରେ ଟିକେ ପକେଇ ନେଉଛି। ଦେଖିପାରୁଥିବେ, ଉପରେ ଭଲ ଭାବରେ ଭାସୁଛି, ମାନେ ଆମ ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ କ'ଣ କରିବି ନା ସବୁ ବୁନ୍ଦିକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଚାଲନ୍ତୁ ଏବେ ଛାଣିବା। ଆଉ ପ୍ରଥମ କଥା ହେଲା, ଯେତେବେଳେ ଆପଣ ବୁନ୍ଦି ଛାଣୁଛନ୍ତି, ତେଲରୁ 4ରୁ 5 ଇଞ୍ଚ ଉପରକୁ ରଖିବେ, ଯାହାଫଳରେ ବୁନ୍ଦି ଆମର କ'ଣ କରିବ, ଗୋଲ ଗୋଲ ବନିବ, ଚେପ୍ଟା ବନିବନି। ଆଉ ଦେଖିପାରୁଥିବେ, ପୁରା ଜରିରେ ମୁଁ ବନଉଛି, କେତେ ସହଜରେ ବନିଯାଉଛି, କେତେ ଭଲ ଭାବରେ ସେପ୍ ମଧ୍ୟ ଆସୁଛି। ଆଉ ଗୋଟେ କଥା ହେଲା, ବୁନ୍ଦି ଯେତେବେଳେ ଆପଣ ଛାଣୁଛନ୍ତି ସେତେବେଳେ ଫ୍ଲେମ୍କୁ କ'ଣ କରିବେ ନା ଲୋ କରିଦେବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ବି ଲାଗିବନି, ବୁନ୍ଦି ଆମର ବହୁତ ଭଲ ଭାବରେ ଛାଣି ହେଇଯିବ, ଯେହେତୁ ଆମର ତେଲ ପୁରା ଗରମ ଥାଏ। ଏଠି ଗୋଟେ ମିନିଟ୍ ହେବ, ମୁଁ ଭଲ ଭାବରେ ଛାଣି ନେଇ ସାରିଲାଣି। ଏବେ କ'ଣ କରିବି ନା ସବୁ ବୁନ୍ଦିକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବି। ଆପଣ ଚାହିଁଲେ ଏଠି ଟିସୁ ପେପର୍ ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ସେ କଲର୍ ମଧ୍ୟ ଆସିଛି। ଏବେ ଆମେ କ'ଣ କରିବା, ସବୁ ଛାଣିଦେବା। ତାପରେ ଆଉ ଗୋଟେ ବ୍ୟାଚ୍ ଛାଣିବା। ଆଉ ଗୋଟେ ବ୍ୟାଚ୍ ଛାଣିବା ପୂର୍ବରୁ ତେଲକୁ ମଧ୍ୟ ସେହିପରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଗରମ କରିସାରିଲା ପରେ ମୁଁ ସେଇ ଜରି ପ୍ୟାକେଟ୍ରେ ଦେଇଛି। ଗୋଲ ଦେଖନ୍ତୁ କେତେ ସୁନ୍ଦର ଆସିଛି, ପୁରା କ୍ରିସ୍ପି ବନିଛି। ଏବେ ଆମେ କ'ଣ କରିବା ନା ସବୁକୁ ଛାଣି ନେବେ। ଯେହେତୁ ଆମେ ମୋତିଚୁର ଲଡ଼ୁ ବନାଉଛେ ନା, ସେ କ'ଣ ହୁଏ ନା ସବୁବେଳେ ଯେଉଁ ବଡ଼ ଛଣା ଥାଏ ନା, ଛଣାରେ ଜମା ବି ଆସେନି। ଯଦି ଆପଣଙ୍କ ଘରେ ଷ୍ଟିଲ୍ର କିଛି ଚାହା ଛଣା ଅଛି, ଚାହା ଛଣାରେ ମଧ୍ୟ ଭଲ ଭାବରେ ଛାଣି ପାରିବେ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଲୋ ଫ୍ଲେମ୍ରେ ଛାଣିବେ। ଛାଣିବା ପୂର୍ବରୁ ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ଆଉ ଛାଣିବେ ଯେତେବେଳେ ତେଲରୁ 3ରୁ 4 ଇଞ୍ଚ ଉପରକୁ ରଖିବେ। ଦେଖିପାରୁଥିବେ, ମୁଁ ଏଇ ଯେଉଁ ଚାହା ଛଣା ଥିଲା, ଚାହା ଛଣାରେ ଛାଣି ନେଉଛି। ଯଦି ଏ ତେଲରେ ରହିଯିବ ଛୋଟ ଛୋଟ ଇଏ, ତାହେଲେ କ'ଣ ହେବ, ପୋଡ଼ି ହେଇଯିବ। ଏଠି ମୁଁ ସବୁ ଛାଣିକି ରେଡ଼ି କରି ନେଇଛି। ଆପଣଙ୍କୁ ଗୋଟେ କ୍ରିସ୍ପିନେସ୍ ଦେଖାଉଛି, ଦେଖନ୍ତୁ ଏମିତି କେତେ ଭଲ ଭାବରେ ଚୁନା ହେଇଯାଉଛି, ମାନେ ଆମର ପୁରା ପରଫେକ୍ଟ ବୁନ୍ଦି ବନିଛି। ଆଉ ଭିତରୁ ମଧ୍ୟ ସେହିପରି ଛାଣି ହେଇଛି। ଏବେ ଆମେ କ'ଣ କରିବା ନା ବୁନ୍ଦି ବନେଇବା ବା ଶିରା ବନେଇ ନେବା। ସେଥିପାଇଁ କ'ଣ କରୁଛି ନା ଯେଉଁ କପ୍ରେ ମାପିକି ମୁଁ ବେସନ ୟୁଜ୍ କରିଥିଲି, ସେଇ କପ୍ରେ ମାପିକି ମଧ୍ୟ ଚିନି ନେବି। ଆଉ ଗୋଟେ କଥା ହେଲା, ଚିନି କେତେ ନେବେ? 4 ଭାଗରୁ 3 ଭାଗ ନେବେ, ଗୋଟେ ଭାଗ କ'ଣ କରିବେ ନା ରଖିନେବେ। ଯଦି ଅତି ଦେଇଦେବେ ନା, ଅତି ମିଠା ଲାଗିବ, ଖାଇବା ପାଇଁ ଭଲ ବି ଲାଗିବନି। ଅଧା କପ୍ ମୁଁ ଏଠି କ'ଣ କରୁଛି ନା ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ କ'ଣ କରିବେ, ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଚିନି ଆଉ ପାଣିକୁ ଭଲ ଭାବରେ ମିଶାଇବା ପାଇଁ ଛାଡ଼ିଦେବେ। ଆଉ ଟିକେ କଲର୍ ଭଲ ଆସିବା ପାଇଁ ବଜାରରେ ଯେଉଁ କଲର୍ ମିଳିଥାଏ, ରେଡ଼୍ ଅରେଞ୍ଜ କଲର୍, ତାକୁ ମଧ୍ୟ ୟୁଜ୍ କରିଛି। ଦେଇସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ରଖିବି। ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବି ନା ବଏଲ୍ ଆସିବା ଯାଏ ଭଲ ଭାବରେ ମିଶାଇ ନେବି। ଦେଖିପାରୁଥିବେ, ଆମର ପୁରା ବଏଲ୍ ଆସିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ କ'ଣ କରିବା, 1ରୁ 2 ମିନିଟ୍ ଏହିପରି ଛାଡ଼ିଦେବା। ବେଶୀ ଛାଡ଼ିବେନି, ଯେହେତୁ ଆମର ବୁନ୍ଦିର ଲଡ଼ୁ ବନେଇବା ପାଇଁ ଆମକୁ କ'ଣ ଚାଷନୀ ପୁରା ବା ଶିରା ଆମର କ'ଣ ତାର ବାଲା ଦରକାର ନାହିଁ। ଜଷ୍ଟ ହାତରେ ଏମିତି ଛୁଇଁବେ, ଯଦି ହାତକୁ ତେଲ ବା ଚିପକା ଚିପକା ଲାଗୁଥିବ, ଜାଣିବେ ଯେ ଆମର ଚାଷନୀ ପୁରା ରେଡ଼ି ଅଛି। ଦେଖନ୍ତୁ, ହାତରେ ମୁଁ ଏମିତି ଧରୁଛି, ପୁରା ଚିପକା ଚିପକା ଲାଗୁଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଲୋ କରିଦେବା। ଏବେ ଆମେ କ'ଣ କରିବା ନା ଯେଉଁ ବୁନ୍ଦିକୁ ସବୁ ଛାଣିକି ରଖିଥିଲେ, ସବୁ ବୁନ୍ଦିକୁ ଦେଇଦେବା। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ କପ୍ରେ ବୁନ୍ଦି ଛାଣିବା ପାଇଁ ବେସନ ୟୁଜ୍ କରୁଛନ୍ତି, ସେଇ କପ୍ରେ ମାପିକି ମଧ୍ୟ ଚିନି ୟୁଜ୍ କରିବେ, ତାହେଲେ ଯାଇକି ଆମ ପରଫେକ୍ଟ ବୁନ୍ଦିର ଲଡ଼ୁ ବନିବ। ଏଠି ମୁଁ କ'ଣ କରୁଛି ନା ବାସ୍ନା ଆସିବା ପାଇଁ ଗୋଟେ ଗୁଜୁରାତିକୁ ଛେଚିକି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଦେଇସାରିଲା ପରେ ଲୋ ଫ୍ଲେମ୍ରେ ଭଲ ଭାବରେ ଆକୁ ମିଶାଇବେ। ଯେତେବେଳେ ଆମେ ବୁନ୍ଦିଆ ବନାଉ, କ'ଣ ହୁଏ ନା ଶିରା ସହିତ ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ମିଶାଇକି ଛାଡ଼ିଦେଉ, ଯାହାଫଳରେ ଆମ ବୁନ୍ଦିଆଟା ଭାଙ୍ଗି ନଥାଏ। କିନ୍ତୁ ଯେହେତୁ ଆମେ ଲଡ଼ୁ ବନେଇବା, ଯେତେ ଶିରା ସହିତ ଭଲ ଭାବରେ ଆବଜର୍ଭ କରି ମିଶିବ, ସେତେ ଭଲ ଭାବରେ ଆମ ଲଡ଼ୁ ସେଟ୍ ହେବ। ଏଠି କ'ଣ କରୁଛି ନା ଭଲ ଭାବରେ ମିଶାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଛାଡ଼ିଦେବି। 1ରୁ 2 ମିନିଟ୍ ପରେ ଏଠି ଭଲ ସୁନ୍ଦର ଦେଖାଯିବା ପାଇଁ, ଭଲ ଟେଷ୍ଟ ଆସିବା ପାଇଁ କିଛି ଚାରୁ ମଗଜ ଏଠି ଦେଇଦେଉଛି। ଦେଇସାରିଲା ପରେ କ'ଣ କରିବି ନା ଆକୁ ଭଲ ଭାବରେ 1 ମିନିଟ୍ ପାଇଁ ମିଶାଇ ନେବି। ଦେଖନ୍ତୁ, କେତେ ସୁନ୍ଦର ସେ ରସ ସବୁ ବୁନ୍ଦି ଆବଜର୍ଭ କରିସାରିଲାଣି। ମୁଁ ଏଠି ଗୋଟେ ଚିପିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବୁନ୍ଦି ଯେତେ ଶିରା ଆବଜର୍ଭ କରିବ, ଯେତେ ନରମ ବନିବ ଲଡ଼ୁ ଆମର, ସେତେ ଭଲ ଭାବରେ ସେଟ୍ ନେବ। ଦେଖିପାରୁଥିବେ, ବୁନ୍ଦି ଆମର ଭଲ ଭାବରେ ଶିରା ସବୁ ଆବଜର୍ଭ କରି ନେଇଯାଇଛି। ଏଠି ମୁଁ କ'ଣ କରିବି ନା ମାର୍କେଟର ଯେଉଁ ଟେଷ୍ଟ ଆସିବା ପାଇଁ, ଯେମିତି ଲାଗେ ନା ଘିଅରେ ଛଣା ହେଇଛି, ସେଇ ଘିଅର ଟେଷ୍ଟ ଆସିବା ପାଇଁ, ସୁନ୍ଦର ଟିକେ ଟେକ୍ସଚର୍ ଭଲ ଆସିବା ପାଇଁ ମୁଁ ଗୋଟେ ଚାମଚ ଏଠି କ'ଣ କରିଛି ନା ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେଲେ ଲାଗିବ ଯେମିତି ଆପଣ ବୁନ୍ଦି ସବୁ ଯାକ ତେଲରେ ନ ଛାଣି କ'ଣ କରୁଛନ୍ତି ନା ଘିଅରେ ଛାଣିଛନ୍ତି। ଏଠି ଘିଅ ଦେଇସାରିଲା ପରେ ମୁଁ କ'ଣ କରିବି ନା ଆକୁ ଭଲ ଭାବରେ 1 ମିନିଟ୍ ପାଇଁ ମିଶାଇ ଦେବି। ଦେଖନ୍ତୁ, ଘିଅ ଦେଇସାରିଲା ପରେ ବୁନ୍ଦିର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ କ'ଣ କରିବା ନା ବେଶୀ ଆଉ ମିଶାଇବାନି, ଫ୍ଲେମ୍ ଅଫ୍ କରିଦେବା। ଫ୍ଲେମ୍ ଅଫ୍ କରିସାରିଲା ପରେ ସବୁ ଜିନିଷକୁ କ'ଣ କରିବା ନା ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠି ପ୍ଲେଟ୍ରେ କାଢ଼ିବାର 2 ମିନିଟ୍ ହେଇଯାଇଛି। ଟିକେ ଉଷୁମ ଥିବ, ଉଷୁମ ଥିବା ଅବସ୍ଥାରେ ଆପଣ କ'ଣ କରିବେ, ଲଡ଼ୁର ସେପ୍ ଦେଇଦେବେ। ଯଦି ଥଣ୍ଡା ହେଇଯିବ ନା କ'ଣ ହେବ, ଲଡ଼ୁର ଆଉ ସେପ୍ ନେବନି। ଜଷ୍ଟ ନଖ ଉଷୁମ ଥିବ, ମାନେ ଆମ ହାତ ସହିପାରୁଥିବ, ସେଇ ହିସାବରେ କ'ଣ କରିବେ ନା ଲଡ଼ୁର ସେପ୍ ଦେବେ। ଦେଖନ୍ତୁ, ମୁଁ ଏଠି ଲଡ଼ୁର ପୁରା ସେପ୍ ନେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ନା ଯେମିତି ଆମେ ମାର୍କେଟରୁ ଏବେ ସାଙ୍ଗେ ସାଙ୍ଗେ କିଣିକି ଆଣିଛେ। ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏହିପରି କ'ଣ କରିବି ନା ସବୁ ଲଡ଼ୁକୁ ସେପ୍ ବନେଇ ନେବି। ଆପଣ ଚାହିଁଲେ ଛୋଟ ମଧ୍ୟ ବନେଇ ପାରିବେ, ନହେଲେ ବଡ଼ ସେପ୍ର ମଧ୍ୟ ବନେଇ ନେବେ। ମୁଁ ଏଠି ମିଡ଼ିୟମ୍ ସେପ୍ର ରଖୁଛି। ଏହିପରି କ'ଣ କରିବି ନା ସବୁ ଲଡ଼ୁକୁ ବନେଇକି ରେଡ଼ି କରିନେବି। ଆଗକୁ ଆସୁଛି ଗଣେଶ ପୂଜା। ଗଣେଶ ପୂଜାରେ ଘରେ ଥିବା ଗୋଟେ ଜରି ପ୍ୟାକେଟକୁ ନେଇ ବଜାର ପରି ମୋତିଚୁର ଲଡ଼ୁ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।